ଗୋଟିଏ ପଟେ ଶାନ୍ତି ଆଲୋଚନା, ଅନ୍ୟପଟେ ଭୟଙ୍କର ଆକ୍ରମଣ। ଆମେରିକା ଇରାନ ପାଇଁ ଏହା କିଛି ନୂଆ କଥା ନୁହେଁ। ଗୋଟିଏ ପଟେ ଆକାଶରେ ଉଡ଼ୁଛି ଭୟଙ୍କର ମିସାଇଲ, ଆଉ ଅନ୍ୟପଟେ ଚାଲିଛି ଶାନ୍ତି ଆଲୋଚନା। ଶୁଣିବାକୁ ଟିକେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଆମେରିକା ଏବଂ ଇରାନ ମଧ୍ୟରେ ଏବେ ଠିକ୍ ଏମିତି ହିଁ ଏକ ଅଜବ ଖେଳ ଚାଲିଛି। କାଗଜ କଲମରେ ଏହା ଅସମ୍ଭବ ଲାଗୁଥିଲେ ମଧ୍ୟ ବାସ୍ତବରେ ତାହା ହିଁ ଘଟୁଛି। ଖୋଦ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଇରାନ ସହ ଏକ ଶାନ୍ତି ଚୁକ୍ତି ହେବାର ପୁରା ସମ୍ଭାବନା ଅଛି। କିନ୍ତୁ ତାର ଠିକ୍ ଗୋଟିଏ ଦିନ ପରେ ଦେଖିବାକୁ ମିଳୁଛି ଆଉ ଏକ ବିସ୍ଫୋରକ ଚିତ୍ର। ମେ 6 ତାରିଖ ବୁଧବାର ଦିନ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଲେ, ଆମ ଭିତରେ ଗତ 24 ଘଣ୍ଟା ଧରି ଭଲ ଆଲୋଚନା ହେଉଛି ଏବଂ ଆମେ ଖୁବ୍ ଶୀଘ୍ର ଏକ ଡିଲ୍ କରିବାକୁ ଯାଉଛୁ। କିନ୍ତୁ ଠିକ୍ ତା ପରଦିନ, ଅର୍ଥାତ୍ ମେ 7 ତାରିଖ ଗୁରୁବାର ଦିନ ହରମୁଜ ଜଳପଥରେ ଇରାନ ସିଧାସଳଖ ଆମେରିକାର ତିନୋଟି ଯୁଦ୍ଧ ଜାହାଜ ଉପରେ ଆକ୍ରମଣ କରିଦେଲା। ସମୁଦ୍ରରେ ସଂଘର୍ଷ, ମିସାଇଲ ମାଡ଼ ଆଉ ଡ୍ରୋନ୍ ଆକ୍ରମଣ ଭିତରେ ଶାନ୍ତି ଚୁକ୍ତି କେମିତି ସମ୍ଭବ? କ'ଣ ଏହା ଏକ ବିରୋଧାଭାସ? ଆଦୌ ନୁହଁ। ଇତିହାସ ପୃଷ୍ଠା ଲେଉଟେଇଲେ ଆପଣମାନେ ଜାଣିପାରିବେ ଯେ ଏହାର ଅସଲ ରହସ୍ୟ କ'ଣ। 1980 ଦଶକରେ ଟ୍ୟାଙ୍କର ୱାରରୁ ଆରମ୍ଭ ହୋଇଥିଲା ଲୁଚକାଳି ଖେଳ। 9/11 ଆଟାକ୍, 2007 ଇରାକ ଯୁଦ୍ଧ ବେଳେ ଘଟିଥିଲା ସମାନ ଘଟଣା। ଆମେରିକା ଏବଂ ଇରାନର ଇତିହାସ କହୁଛି ଯେ କୂଟନୀତି ଏବଂ ଯୁଦ୍ଧ କେବେ ବି ପରସ୍ପର ବିରୋଧୀ ନୁହନ୍ତି। ଯେବେ ଯେବେ ଦୁଇ ଦେଶ ଭିତରେ ଉତ୍ତେଜନା ବଢ଼େ, ସେତେବେଳେ ସାମ୍ନାରେ ଯୁଦ୍ଧ ହୁଏ ଆଉ ପଛରେ ଗୁପ୍ତ ବୁଝାମଣା ଚାଲିଥାଏ। 1980 ଦଶକରେ ଟ୍ୟାଙ୍କର ୱାର କଥା ମନେ ପକାନ୍ତୁ। ସେତେବେଳେ ଇରାନ ଏବଂ ଇରାକ ଭିତରେ ଘମାଘୋଟ ଯୁଦ୍ଧ ଚାଲିଥିଲା। ସମୁଦ୍ର ଭିତରେ ଇରାନ ମାଇନ୍ସ ବିଛାଉଥିଲା। ଏହାର ଜବାବ ଦେବା ପାଇଁ 1988ରେ ଆମେରିକା ଅପରେସନ ପ୍ରେଇଂ ମ୍ୟାଣ୍ଟିସ୍ କରି ଇରାନ ଉପରେ କଡ଼ା ପ୍ରହାର କରିଥିଲା। ଦୁଇ ଦେଶର ସେନା ମୁହାଁମୁହିଁ ଲଢ଼ିଥିଲେ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ସେହି ସମୟରେ ମଧ୍ୟ ପରଦା ପଛରେ ଗୁପ୍ତ ଆଲୋଚନା ଚାଲିଥିଲା, ଯାହାପରେ ଇରାନ କଣ୍ଟ୍ରା ସ୍କାଣ୍ଡାଲ ନାମରେ ପଦାକୁ ଆସିଲା। ଅର୍ଥାତ୍ ସାମ୍ନାରେ ଶତ୍ରୁତା, ଭିତରେ ଡିଲ୍। ଏହି ପ୍ୟାଟର୍ନ ସେତିକିରେ ଅଟକି ନଥିଲା। 9/11 ଆକ୍ରମଣ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଘୋର ଅବିଶ୍ୱାସ ଥିଲା। ତଥାପି ଇରାନ ଚୁପଚାପ ଆଫଗାନିସ୍ତାନରେ ତାଲିବାନ ବିରୁଦ୍ଧରେ ଆମେରିକାକୁ ସାହାଯ୍ୟ କରୁଥିଲା। 2007 ଇରାକ ଯୁଦ୍ଧ ବେଳେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ଆମେରିକା ସେନା ଉପରେ ଘାତକ ଆକ୍ରମଣ କରି ଶହ ଶହ ସୈନ୍ୟଙ୍କ ଜୀବନ ନେଉଥିଲେ। କିନ୍ତୁ ଠିକ୍ ସେହି ସମୟରେ ବାଗଦାଦରେ ଉଭୟ ଦେଶର କୂଟନୀତିଜ୍ଞମାନେ ଏକାଠି ବସି ଶାନ୍ତି ଆଲୋଚନା କରୁଥିଲେ। ଯୁଦ୍ଧକ୍ଷେତ୍ରରେ ଆକ୍ରମଣ କେବଳ ଡରାଇବା ପାଇଁ, ଅସଲ ଖେଳ ତ ଟେବୁଲ ଉପରେ ଚାଲିଛି। ଆମେରିକା ଓ ଇରାନର ଗୋଟିଏ ହିଁ ଫର୍ମୁଲା, ଲଢ଼େଇ କର, ଚାପ ପକାଅ ଆଉ ଦରଦାମ ବଢ଼ାଅ। ତେଣୁ ଆଜି ହରମୁଜ ଜଳପଥ ଏକ ଯୁଦ୍ଧକ୍ଷେତ୍ର ଭଳି ଲାଗୁଥିଲେ ମଧ୍ୟ ରାଜନୈତିକ ସ୍ତରରେ ଏହା କେବଳ ଏକ ମୂଲଚାଲର ଆୟୁଧ। ଏହି କୂଟନୀତିକୁ ଆହୁରି ଧାରୁଆ କରିବାକୁ ହିଁ ମିସାଇଲ ମାଡ଼ କରାଯାଉଛି। ଇତିହାସ ପ୍ରମାଣ କରୁଛି ଯେ ଆମେରିକା ଏବଂ ଇରାନ ପାଇଁ ଯୁଦ୍ଧ ଏବଂ ଶାନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମାତ୍ର। Bureau report, News 7 Digital.